ତୁମେ ଦାଦନ ଯିବା ପଛରେ ତୁମର କୋଢ଼ିଆ ମାନସିକତା, ଚିନ୍ତାଧାରା ହିଁ ଦାୟୀ।
ହଁ, ଓଡ଼ିଆ ଶ୍ରମିକମାନେ ହେଲା କୁଢ଼ିଆ ଆଉ ତମେ ଗୋଟେ ପରମ ଛୁଡ଼ିଆ। ତ ପବ୍ଲିକ, ଏଇ ମ୍ୟାଡ଼ମଙ୍କ ଉପରେ ସମସ୍ତେ ରୋଷ୍ଟ ମାରି ସାରିଲେନି, ତ ମୁଁ ଭାବିଲି ମୁଁ ବି ଟିକେ ତାଙ୍କର ଖାତା ଖୋଲିମି ବିନା କିଛି ବକଚୁଦି ନ କରି। ତ ଷ୍ଟାର୍ଟ କରିବା।
ସବୁ କହୁନାହାନ୍ତି ଯେ ଆମେ ଦାଦନ ଯିବା ପଛରେ ଆମ ସରକାର ଆଉ ନବୀନ ପଟ୍ଟନାୟକ ଦାୟୀ। ସେ ଗବଗାଣ୍ଡୁ ମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି। ଗବଗାଣ୍ଡୁ ମାନଙ୍କୁ।
ହଁ, ଓଡ଼ିଆ ଶ୍ରମିକମାନେ ଗବଗାଣ୍ଡୁ ଆଉ ତମ ଘଇତା ହେଲା ପାଣ୍ଡୁ।
देखा आपने लापरवाही का नतीजा।
ତୁମେ ଦାଦନ ଯିବା ପଛରେ ତୁମର କୋଢ଼ିଆ ମାନସିକତା, ଚିନ୍ତାଧାରା ହିଁ ଦାୟୀ।
ଠିକ କଥା କହିଲୁ। ଯେଉଁ ଦାଦନ ଶ୍ରମିକମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି, ସେଇଟା ହେଲା ତାଙ୍କର କୋଢ଼ିଆ ଚିନ୍ତାଧାରା ହିଁ ତାଙ୍କର ଦାୟୀ, ଆଉ କେହି ବି ନୁହେଁ। କାହିଁକି ନା ଆମ ଓଡ଼ିଶାରେ ଯେତେ ସବୁ କଳକାରଖାନା କତରୁ ଷ୍ଟାର୍ଟ କରିକି ବଡ଼ ବଡ଼ ହୋଟେଲ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ସବୁ ଅଛି ନା, ସେଠି ଓଡ଼ିଆ ପିଲାମାନେ ସେଠି କାମ କରିବା ପାଇଁ ଯାଉନାହାନ୍ତି। ସବୁ ବାହାରକୁ ଏଥିପାଇଁ ଯାଉଛନ୍ତି, ବାହାର ଜିନିଷ ଟିକେ ଭଲ।
ତୁମେମାନେ ପର ସହରକୁ ଯାଇକି ପର ଲୋକଙ୍କ ପାଖରେ ମୁଣ୍ଡ ନୁଆଇ କାମ କରିବ।
ଆବେ ପେଲେଇ ଝିଅ, ଏଇଟା ମନେ ରଖ, କେହି ବି ନିଜ ମର୍ଜିରେ ବାହାର ଖଟିବା ପାଇଁ ଯାଇନଥାଏ। ଘର ଦ୍ୱାର ଛାଡ଼ିକି, ବାପା ମାଙ୍କୁ ଛାଡ଼ିକି, ନିଜ ଗାଁ ଛାଡ଼ିକି ବାହାରକୁ କାହାର ବି ଯିବା ପାଇଁ ଇଚ୍ଛା ନଥାଏ। ସମସ୍ତେ ଯାଇଥାନ୍ତି ପେଟ ପାଇଁ। ଯଦି ଆମର ଓଡ଼ିଶା ସରକାର ଓଡ଼ିଶାରେ କିଛି ସେମିତି ସୁବିଧା ରଖିଥାନ୍ତେ, ତାହେଲେ ଲୋକ ଦାଦନ ଖଟିବା ପାଇଁ କ'ଣ ପାଇଁ ଯାଇଥାନ୍ତା? ତୋ ବାପ ମୁକେଶ ଆମ୍ବାନୀର ସାନ ଭାଇ, ତୋ ବାପ ତୋ ପାଇଁ ପଇସା ରଖିଛି, ତୁ ଉଡ଼ିବୁ, ତୋ ଘର ପେଟ ପୋଷି ପାରିବୁ। ଯେଉଁମାନଙ୍କର କିଛି ନାହିଁ, ସେମାନେ କ'ଣ କରିବେ? ତାଙ୍କ ଫ୍ୟାମିଲିର କେମିତି ପେଟ ପୋଷିବେ? ସେମାନଙ୍କୁ ତ ଘର ଛାଡ଼ି ବାହାରକୁ ଦାଦନ ଖଟିବା ପାଇଁ ଯିବା ପାଇଁ ପଡ଼ିବ ନା। ଆଉ ସେମାନେ ହେଇଗଲେ କୁଢ଼ିଆ, ତୁ ହେଇଗଲୁ ଛୁଡ଼ିଆ।
ପର ଲୋକଙ୍କ ପାଖରେ ମୁଣ୍ଡ ନୁଆଇ କାମ କରିବ, କାମ କରି ପଇସା ଆଣି ଚଳିବ।
ଆବେ ଜଣେ ଶ୍ରମିକ ପର ସହରକୁ ଯାଇକି ପର ଆଗରେ ମୁଣ୍ଡ ନୁଆଇକି କାମ କରୁଛି, ସେ ଛାତିର ହକ ରକ୍ତ ଆଉଟା ପଇସାରେ ସିଏ ଚଳୁଛି, ତାର ଘରକୁ ପଠୁଛି। ତମ ଭଳି କିଛି ମାନେ ଯୋଉମାନେ ଅନ୍ଧାର ରାତିରେ ପଛ ଦେଖିକି ସେଇ ପଇସାରେ ଘର ଚଳୁଛ, ସେମାନେ ସେସବୁ ତ କିଛି କରୁନାହାନ୍ତି। ସେମାନେ ନିଜ ସ୍ୱାଭିମାନର ବଞ୍ଚୁଛନ୍ତି।
କାମ କରି ପଇସା ଆଣି ଚଳିବ, ସେଥିରେ ତୁମେ ଗର୍ବ ଅନୁଭବ କରିବ।
ହଁ, ହକ୍ ଖଟିକି ଲୋକ ପଇସା କମେଇଲା ଆଉ ସେଇନୁ ଚଳିଲା, ଗର୍ବ କର୍ତ୍ତାନି ଆଉ କ'ଣ କର୍ତ୍ତା? ସେ ତ ଆଜିକାଲି ତମ ଭଳି କିଛି ଟୁକିମାନଙ୍କ ପରି ଧନ୍ଦା କରୁନାହିଁ ଯେ ଗର୍ବ କରିବନି ଦେହ ବିକ୍ରି କରି।
କିନ୍ତୁ ନିଜ ମାଟିରେ ରହିକିରି ଆମ ପୁରାତନ ସଭ୍ୟତାକୁ ଆପଣେଇବା ମାନେ ଚାଷବାସ କରିବା, ଚାଷବାସ କରିକି ନିଜର ଜୀବିକା ନିର୍ବାହ କରିବା ତୁମମାନଙ୍କ ପାଇଁ କଷ୍ଟଦାୟକ।
ଆବେ ତୋ ବାପର 8-10 ମାଣ ଜମି ଅଛି, ତୁ ଚାଷ କରିକି ଚଳିବୁ। ଯୋଉମାନଙ୍କର ଜମି ତ ଦୂର କଥା, ଖାଇବା ପାଇଁ ମୁଠେ ଦାନା ନାହିଁ, ସେମାନେ କୋଉଠି ଚାଷ କରିବେ? ତ ଗୋଡ଼ଟାକୁ ମେଲି ଦେଇକି ସେଠି ଚାଷ କରିବେ କି?
समझ रहे हो? समझ रहे हो आप?
ତୁମେମାନେ ନିଜେ ହିଁ ଦାୟୀ। ତୁମମାନଙ୍କର କୋଢ଼ିଆ ଚିନ୍ତାଧାରା ହିଁ ଦାୟୀ। ଦାଦନ ଯିବା ପାଇଁ ତୁମମାନଙ୍କ କୋଢ଼ିଆ ଚିନ୍ତାଧାରା ହିଁ ଦାୟୀ।
ତୁ କୁଢିଆ କୁଢିଆ କହିକି ଆଉ ଛୁଡ ନା ଅଧିକା, ନହେଲେ ଚିରି ଦେବା ତୋର ସେଇ ଫଡିଆ।
हाँ, ये कर लो पहले।
ଦାଦନ ଯିବା ପାଇଁ ତୁମମାନଙ୍କ କୋଢ଼ିଆ ଚିନ୍ତାଧାରା ହିଁ ଦାୟୀ, କୌଣସି ସରକାର ନୁହେଁ।
ବାଣ୍ଡ, ଓଡ଼ିଶାରେ ଯଦି ସେମିତି କିଛି ସୁବିଧା ଥାନ୍ତା, ଲୋକ କ'ଣ ପାଇଁ ବାହାରକୁ ଯାଇକି ଖଟିଥାନ୍ତା? ତାଙ୍କର ଗଲୁ ହଉଥିଲା ନା କ'ଣ? ଆଁ, ଆଉ ଯିଏ ଯାହା ବାହାରେ ଯାଇକି ଖଟିଲା, ଗଲୁ ହଉଛି କେନେ କି? ତୋର ମାରିବା ପାଇଁ ପଟେ ସେଠି କେହି ମିଳୁନାହାନ୍ତି ବୋଧେ, ସେଥିପାଇଁ ତୁ ଏମିତି ହଉଛୁ। ଓଡ଼ିଆ ଶ୍ରମିକମାନେ ଆସିକି ନିଜ ଓଡ଼ିଶାରେ କାମ କରିବେ ଆଉ ତୋର ପଟେ ପଟେ ସମସ୍ତେ ମାରିବେ।
ये बड़ी अच्छी बात कही आप।
ନିଜ ଚିନ୍ତାଧାରାକୁ ପରିବର୍ତ୍ତନ କର, କୋଢ଼ିଆ ନ ହେଇକି କର୍ମ କର।
ଆବେ ତୁ କେତେ ନମ୍ବର ପାଗଳ? ଜଣେ ନିଜର ରାଜ୍ୟକୁ ଛାଡ଼ିକି ଯାଉଛି ବାହାରେ କାମ କରିବା ପାଇଁ, ସେ କୋଢ଼ିଆ କେମିତି ହେଇଗଲା? ଘରେ ଧନ୍ଦା କରିକି ସେଇ ଯେ ପଇସା ଇନକମ୍ ହଉଛି, ସେଇନ ତ ସେମାନେ ଚଳୁନାହାନ୍ତି ନା। ତୁ ଥରେ ବାହାରେ ରହିକି ଯା, 12 ଘଣ୍ଟା ଡ୍ୟୁଟି କରିକି ଡ୍ୟୁଟିରୁ ଆସିକି ନିଜେ ରାନ୍ଧିକି ନିଜେ ଖାଇବୁ, ପୁଣି ଗନ୍ଦା ଡ୍ରେସକୁ ନିଜେ ସଫା କରିବୁ, ପୁଣି ଅଇଁଠା ବାସନକୁ ଧୋଇବୁ, ପୁଣି ସକାଳେ ଡ୍ୟୁଟି ବାହାରିକି ଯିବୁ, ତ ପାଣି ସବୁ ମରିଯିବ।
गजब बेइज्जती है।
ଯେ କ୍ୟାମେରା ଆଗର ଛୁଡ଼ି ଛାଡ଼ି ହବା ଆଉ ରିଏଲ ଲାଇଫରେ କାମ କରିକି ଦେଖେଇବା, ବହୁତ ପାର୍ଥକ୍ୟ ଅଛି। ସମସ୍ତେ କ୍ୟାମେରା ଆଗର ଛୁଡ଼ି ଛାଡ଼ି ହୁଅନ୍ତି, କିନ୍ତୁ ରିଏଲ ଲାଇଫରେ ଗୋଟେ ରୁଗା ବାଳ ବି ସେମାନେ ଛିଡ଼ି ପାରନ୍ତି ନାହିଁ।
ଆମେ ଦେଖୁଛେ, ଯୋଉଠି ସୁବିଧା ସହଜ ମିଳୁଛି ଆମେ
ହଁ, ସୁବିଧା ସୁଯୋଗ ଯାଇକି ବାହାର ସେଠି ତ ମା ଘଇତା ସେଠି ରାନ୍ଧିକି ଦବ ଖାଇବା ପାଇଁ ନା।
ଆଉ ତୋ ବାପ ସେଠି ଅଛି ସୁବିଧା ସୁବିଧା କାମ ଦେବା ପାଇଁ। ତୁ ଥରେ ବାହାରେ ଯାଇକି କାମ କର, ଦେନେ ଜାଣିପାରିବୁ ଯେ ବାହାରେ କେତେ ସୁବିଧା, କେତେ ଅସୁବିଧା।
ପଳେଇବୁ, ଅଳ୍ପ ଟିକେ ଖଟିଦେବୁ, ମାସକୁ ଗୋଟେ ମୋଟା ମାଲ ଧରିକି ଆଉ ଆମେ ପଳେଇ ଆସିବୁ ଆମ ଇଏକୁ, କି ଆମେ ଚଳିବୁ କି ଆମ ଘରକୁ ପଠେଇବୁ।
ହଁ, ବାହାରେ ବହୁତ ପଇସା ଦେଇ ଦଉଛନ୍ତି ନା, ଟଙ୍କା ବିଡା ମାନେ ପୁରା ଗୋଦାମ କରିକି ପୁରା ଘରକୁ ସେମାନେ ବହି ଆଣୁଛନ୍ତି।
କାଇଁ ଖରା ତରା ବର୍ଷା ଶୀତ କାକରରେ ଜମିରେ ପରିଶ୍ରମ କରୁନ?
ଯୋଉ ଜମିର ପରିଶ୍ରମ କଥା କହିଲୁ, ଯୋଉମାନଙ୍କର ଜମି ନାହିଁ ତ ଜମିଟା ଟିକେ ଦଉନୁ। ସେମାନେ ଯେତିକି ଘାସ ଫାସ ଅଛି, ଗଛ ଫଛ ଅଛି, କାଟି କୁଟାକି ତା ଉପରେ ଟିକେ ନଙ୍ଗଳ କରିକି ଟିକେ ଚାଷ କରିବେ, ବୀଜ ଟିକେ ବୁଣେଇ ଦେବେ। ଆରେ ବୀଜ ମାନେ କଣ, ଗୋଟେ ମୁଗ କି ବିରି ଏମିତି କିଛି ବୁଣେଇକି ଚାଷ ତ କରିବେ ନା।
ଯାଇକି ସୁନାର ଫସଲ ଉତ୍ପାଦନ କରୁନ।
ଆବେ, ତୁ ବୋଧେ ଜାଣିନୁ, ଆମ ଓଡ଼ିଶାରେ ଏମିତି ବହୁତ ଜାଗା ଅଛି ଯୋଉ ଜାଗାରେ ପ୍ରତ୍ୟେକ ବର୍ଷ ମରୁଡ଼ି ପଡୁଛି, ଲୋକମାନେ ଦି ମୁଠା ଖାଇବା ପାଇଁ ପାଉନାହାନ୍ତି। ଆଉ ତୁ କହୁଛୁ ସୁନାର ଫସଲ। କେମିତି? ଠିକ ଟାଇମରେ ଯଦି ବର୍ଷା ନ ହବ, ତାହେଲେ ସେମାନେ ଫସଲ ଉଗେଇବେ କେମିତି? ଆଉ ବର୍ତ୍ତମାନ ଟାଇମରେ ଯେମିତି ସାର ରେଟ୍ ହେଲାନି, ସାର କେଠି ତୋ ବାପା ଆଣିକି ଦେଇଯିବ ନା ତୁ ଆଣିକି ଦେଇଯିବୁ ସାର ପାଇଁ ପଇସା? ଭଦ୍ର ବାର୍ତ୍ତା କରୁଛୁ।
शाबाश बेटा, बहुत बढ़िया।
ତ ଭାବିଲି ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଏ ଟୁକି ଯେଉଁ କହୁଛି ଯେ ଦାଦନ ଶ୍ରମିକମାନଙ୍କର ତାଙ୍କର କୁଢ଼ିଆ ଚିନ୍ତାଧାରା ପାଇଁ ସେମାନେ ବାହାରେ ଯାଇକି ଖଟୁଛନ୍ତି। ଆରେ, ବାହାରେ ଯାଇକି ଖଟିବା ପାଇଁ କାହାର ବି ଇଚ୍ଛା ନଥାଏ। ଯଦି ଆମ ଓଡ଼ିଶାରେ ସେତିକି ଫେସିଲିଟି ଥାନ୍ତା, ତାହେଲେ ଲୋକେ ବାହାରକୁ କ'ଣ ପାଇଁ ଯାଇଥାନ୍ତେ? ତୋ ଘର ବାପା ମା ବହୁତ ଧନୀ, ତୁ ବହୁତ ପଇସା ବାଲା ଅଛୁ, ତୋ ଘର ଚଳି ଯାଉଛି। ଲୋକ କେମିତି ଦିନ ସାରା ତିନି ଓଳି ଖାଇବ, କେମିତି ଟିକେ ପିନ୍ଧିବ, ସେଇ ଚିନ୍ତାରେ ଲୋକ ବାହାରେ ଯାଇକି ସେଠି ଖଟୁଛନ୍ତି। ଆଉ ତୁ କ'ଣ କହୁଛୁ ଯେ ବାହାରେ ଯାଇକି ସେଠି ଅଳ୍ପ କିଛି କାମ କରିଦେଇକି ଟଙ୍କା ବିଡ଼ା ଘିନି ଆସୁଛନ୍ତି? ମୁଁ ତୋତେ ଚ୍ୟାଲେଞ୍ଜ ଦଉଛି, ତୁ ଏ ଭିଡ଼ିଓଟା ଦେଖୁଛୁ କି ନାହିଁ ମୁଁ କହିପାରିବିନି। ଯଦି ଏ ଭିଡ଼ିଓଟା ଦେଖୁ, ତାହେଲେ ଦମ ଅଛି, ତୋର ଟିକଟ ପଇସା କତିରୁ ମୁଁ ଏ ଟୁ ଜେଡ୍ ସବୁ ଦେବି। ବାହାରେ ଯାଇକି ଦାଦନ ଶ୍ରମିକ ଭଳିଆ ତୁ ମାତ୍ର 10 ଦିନ କାମ କର, ଯଦି ସବୁ ପାଣି ନ ମରିଯିବ ତାପରେ ମତେ କହିବୁ। ତ ପବ୍ଲିକ, ମୋ କଥାରେ ଆପଣମାନେ ଯଦି ସହମତ ଅଛ, ଭିଡ଼ିଓଟାକୁ ଯେତେ ମାତ୍ରାରେ ପାରିବ ସେୟାର କରିବ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କରିଦେବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।